ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ। ଏନଡିଏ ବିଧାୟକ ଦଳର ନେତା ଭାବରେ ନୀତିଶ ହୋଇଛନ୍ତି ନିର୍ବାଚିତ। ଆସନ୍ତାକାଲି ପୂର୍ବାହ୍ନରେ ଶପଥ ନେବେ ନୀତିଶ କୁମାର। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଏନଡିଏର ସମସ୍ତ ସହଯୋଗୀ ଦଳଙ୍କର ସମର୍ଥନ ରହିଛି। ଉପମୁଖ୍ୟମନ୍ତ୍ରୀ ଭାବରେ ସମ୍ରାଟ ଏବଂ ବିଜୟ ରିପିଟ୍। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ସମାରୋହ ରହିଛି। ଦିନ 11ଟାରୁ 2ଟା ମଧ୍ୟରେ ହେବ ଶପଥ ଗ୍ରହଣ ସମାରୋହ। ନୀତିଶଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଟଲ୍ ଫିଗର ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନୀତିଶଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେଉଛନ୍ତି। ଯେତେବେଳେ ସମସ୍ତଙ୍କ ନଜର ରହିଛି, ନୀତିଶ ସରକାର ଏଥର ଟିମ୍ ବଦଳିବ ନା ପୁରୁଣା ହେବେ ରିପିଟ୍, ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ବିହାରରେ ନୂଆ ସରକାର ଗଠନ ପାଇଁ ପ୍ରସ୍ତୁତି ଏକଦମ ଆରମ୍ଭ ହୋଇଯାଇଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି ବୋଲି କୁହାଯାଇପାରିବ। ଯେତେବେଳେ ଦଶମ ଥର ପାଇଁ ରେକର୍ଡ କରିଛନ୍ତି ନୀତିଶ କୁମାର ଏବଂ କାଲି ଶପଥ ନେବେ ନୀତିଶ କୁମାର। ବିହାରରେ ଆସନ୍ତାକାଲି ନୂଆ ସରକାର ଶପଥ ଗ୍ରହଣ ରହିଛି। ଜେଡିୟୁ ବୈଠକରେ ବିଧାୟକ ଦଳ ଭାବରେ ନୀତିଶ କୁମାରଙ୍କ ନାଁରେ ମୋହର ବାଜିଛି। ବିଜେପି ବୈଠକରେ ସମ୍ରାଟ ଚୌଧୁରୀ ମଧ୍ୟ ନେତା ନିର୍ବାଚିତ ହୋଇଛନ୍ତି। ଅର୍ଥାତ୍ ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା ରହିଛି। ନୀତିଶ କୁମାର ଦଶମ ଥର ପାଇଁ ବିହାର ସିଏମ୍ ଭାବରେ ଶପଥ ନେବାକୁ ଯାଉଛନ୍ତି। ନୀତିଶ ସରକାରରେ ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା ପୁଣି ଡେପୁଟି ସିଏମ୍ ବା ଉପମୁଖ୍ୟମନ୍ତ୍ରୀ ହେବେ। ପାଟନାରେ ବିଜେପି ବିଧାୟକ ଦଳ ବୈଠକରେ ବଡ଼ ଡିସିସନ ନିଆଯାଇଛି, ନିଷ୍ପତ୍ତି ନିଆଯାଇଛି। ବିଧାୟକ ଦଳ ବୈଠକରେ ତାର ପୁରୁଣା ଚେହେରା ଉପରେ ମଧ୍ୟ ଆସ୍ଥା ଦେଖାଇଛନ୍ତି। ତ ବଡ଼ କଥା ହେଉଛି କି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆଜି ମଧ୍ୟ ରହିଛି। ଦିନ ତମାମ ବୈଠକରେ ନୀତିଶ କୁମାର ଯେତେବେଳେ ଦଶମ ଥର ପାଇଁ ଶପଥ ନେବାକୁ ଯାଉଛନ୍ତି ଏବଂ ଏ ଶପଥ ଗ୍ରହଣ ସମାରୋହରେ ସମସ୍ତଙ୍କର ନଜର ରହିଛି। ଏବଂ ବଡ଼ କଥା ହେଉଛି କି ବିହାର ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ, କାହାକୁ କେତେ ସଂଖ୍ୟାରେ ମିଳିପାରେ ମନ୍ତ୍ରିମଣ୍ଡଳରେ, ତାକୁ ନେଇକି ମଧ୍ୟ ଏ ସଂଖ୍ୟା ଆପଣଙ୍କୁ ମଧ୍ୟ ରଖୁଛୁ। ଉଦିତ ମୋ ସହଯୋଗୀ ବର୍ତ୍ତମାନ ସମୟରେ ଅଛନ୍ତି। ଉଦିତ, ସମସ୍ତଙ୍କ ନଜର ଯେମିତି ରହିଛି ବିହାର ଉପରେ, ବିହାରରେ ଆସନ୍ତାକାଲି ନୂଆ ସରକାର ଶପଥ ଗ୍ରହଣ, କିନ୍ତୁ ଆମେ ଦେଖିଲୁ ଯେଉଁଭଳି ଭାବରେ ନୀତିଶଙ୍କ ସରକାରରେ ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା ପୁଣି ଡେପୁଟି ସିଏମ୍ ହେବାକୁ ଯାଉଛନ୍ତି, ଶପଥ ନେବେ। ଅର୍ଥାତ୍ ଇଏ ପୁରା ଷ୍ଟ୍ରାଟେଜିକାଲି ପୁରା ଆମେ ଦେଖୁଛୁ, ପୁରା ଚିତ୍ର ସାମ୍ନାକୁ ଆସୁଛି ଏବଂ ନୀତିଶ ଇଏ ଗୋଟେ ଦଶମ ଥର ସିଏମ୍ ପଦର ରେକର୍ଡ ଭାବରେ ଶପଥ ନେବେ।
ନିହାତି ସ୍ୱାଗତିକ, ଆପଣ ଯୋଉ କଥା କହିଲେ ତା ପଛର ଗୋଟିଏ ଧାଡିରେ ଆଜି ଯେତେବେଳେ ବିଜେପିର ବିଧାୟକ ଦଳ ବୈଠକ ବସିଥିଲା ଏବଂ ବିଜେପିର ବିଧାୟକ ଦଳ ବୈଠକରେ ନେତା ଚୟନ ପାଇଁ ଯୋଉ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଥିଲା କେଶବ ପ୍ରସାଦ ମୌର୍ଯ୍ୟ, ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଗୋଟିଏ ଧାଡିରେ କହିଲେ କି ସମ୍ରାଟ ଚୌଧୁରୀ ଆଉ ବିଜୟ ସିହ୍ନାଙ୍କୁ ପୁଣି ଥରେ ଚୟନ କରାଗଲା। ସମ୍ରାଟ ଚୌଧୁରୀ ହେଉଛନ୍ତି ବିଜେପିର ବିଧାୟକ ଦଳ ନେତା, ବିଜୟ ସିହ୍ନା ହେଉଛନ୍ତି ଉପନେତା, ଆଉ ସେମାନେ ହେଉଛନ୍ତି ଫିଟ୍ ଆଉ ହିଟ୍ ମଧ୍ୟ। ଏ ଗୋଟିଏ ଧାଡିରୁ ଆପଣ ଅର୍ଥ ବୁଝନ୍ତୁ କି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଏନଡିଏ ଗଠବନ୍ଧନରେ ବିହାରରେ ଭାରତୀୟ ଜନତା ପାର୍ଟି ତରଫରୁ ଦୁଇ ଉପମୁଖ୍ୟମନ୍ତ୍ରୀ ଥିଲେ ସମ୍ରାଟ ଚୌଧୁରୀ ଆଉ ବିଜୟ ସିହ୍ନା। ସେମାନଙ୍କର ସରକାର ଏତେ ଫିଟ୍ ଥିଲା ଆଉ ଏଭଳି ହିଟ୍ ଥିଲା ଯୋଉଥିପାଇଁ ଏନଡିଏ ଏଇ ଐତିହାସିକ ବିଜୟ ପାଇଲା, ବିହାରରେ 200ରୁ ଅଧିକ ଆସନ ଜିତିଲା। ତେଣୁ ଏ ଐତିହାସିକ ବିଜୟ ପରେ ଐତିହାସିକ ଶପଥ ଗ୍ରହଣ ସମାରୋହ ମଧ୍ୟ ଆସନ୍ତାକାଲି ହେବାକୁ ଯାଉଛି, ଯୋଉଥିପାଇଁ 3 ଦିନ ଧରି ଗାନ୍ଧୀ ମଇଦାନରେ, ପାଟନାର ଗାନ୍ଧୀ ମଇଦାନରେ ପ୍ରସ୍ତୁତି ଚାଲିଛି। ଏବଂ ଏବେକାର ଅପଡେଟ୍ ଯାହା ମୁଁ ସ୍ୱାଗତିକ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି କି ଏନଡିଏର ଯୋଉ ବିଧାୟକ ଦଳ ବୈଠକ ବର୍ତ୍ତମାନ ବସିଥିଲା ବିଧାନସଭାର ସେଣ୍ଟ୍ରାଲ ହଲରେ, ସେଠି ସବୁ ଏନଡିଏର ସହଯୋଗୀ ଦଳମାନେ ଯୋଉ ପ୍ରସ୍ତାବ ଆସିଥିଲା କି ନୀତିଶ କୁମାର ଏନଡିଏର ବିଧାୟକ ଦଳର ନେତା ଭାବରେ ଚୟନ କରିବା ପାଇଁ, ସମସ୍ତେ ତାଙ୍କୁ ସମର୍ଥନ ଜଣାଇଛନ୍ତି। ୟାପରେ କଣ ହବ ନା ନିଜେ ନୀତିଶ କୁମାର ଯିବେ ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କ ପାଖକୁ, ସେଠି ନିଜର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ପତ୍ର ଦେବେ, ତା ସହିତ ନୂଆ ସରକାର ଗଠନ କରିବା ପାଇଁ ମଧ୍ୟ ପ୍ରସ୍ତାବ ରାଜ୍ୟପାଳଙ୍କ ନିକଟରେ ରଖିବେ। ଏହାପରେ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି ନୀତିଶ କୁମାର। ଇଏ ଏକ ରେକର୍ଡ, କାରଣ 10 ଥର ଯଦିଓ ଯୋଉ କାର୍ଯ୍ୟକାଳ ରହିଛି ତାହା ପାଖାପାଖି 20 ବର୍ଷ କୁହାଯାଉଛି ନୀତିଶ କୁମାରଙ୍କର, କିନ୍ତୁ ଦଶମ ଥର ପାଇଁ ଯେହେତୁ ଶପଥ ନେଉଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ କୁମାର, ଇଏ ଏକ ରେକର୍ଡ ବୋଲି ମଧ୍ୟ କୁହାଯାଉଛି। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଭାବରେ ଯେମିତି ଆପଣ କହୁଥିଲେ ସମ୍ରାଟ ଚୌଧୁରୀ ଆଉ ବିଜୟ ସିହ୍ନା ହିଁ ଶପଥ ନେଇପାରନ୍ତି, କାରଣ ଏ ସଂକେତ କିଛି ସମୟ ପୂର୍ବରୁ ଯେତେବେଳେ ବିଜେପି ବିଧାୟକ ଦଳ ବୈଠକ ବସିଥିଲା, ସେଇ ଚୟନରେ ବା ବିଜେପି ବିଧାୟକ ଦଳ ବୈଠକରେ ଯେତେବେଳେ ନେତା ଭାବରେ ସମ୍ରାଟ ଚୌଧୁରୀଙ୍କୁ ଚୟନ କରାଗଲା, ଉପନେତା ଭାବରେ ବିଜୟ ସିହ୍ନାଙ୍କୁ ଚୟନ କରାଗଲା,
କିଛି ଗ୍ରାଫିକାଲି ଦେଖାଉଛୁ ମଧ୍ୟ ଶପଥ ଗ୍ରହଣ ପରେ ବିହାର ମନ୍ତ୍ରିମଣ୍ଡଳ ରୂପରେଖ କେମିତି ହେବାର ଅଛି। ଭାରତୀୟ ଜନତା ପାର୍ଟିରୁ 15 ଜଣ ମନ୍ତ୍ରୀ ହୋଇପାରନ୍ତି, ଜେଡିୟୁରୁ 14 ମନ୍ତ୍ରୀ ହୋଇପାରନ୍ତି, ଏଲଜେପି ରାମବିଳାସରୁ 3 ଜଣ ମନ୍ତ୍ରୀ ପଦ ପାଇପାରନ୍ତି, ହାମ୍ରୁ ଜଣେ, ଆରଏଲଏମ୍ରୁ ଜଣେ ଲେଖାଏଁ ମନ୍ତ୍ରୀ ହୋଇପାରନ୍ତି ବୋଲି ବର୍ତ୍ତମାନ ସମୟରେ ଯାହା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଉଦିତ, ଆପଣ ଦେଖୁଥିବେ ଗୃହ ବିଭାଗ ନେଇକି ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କାହାର ହେବ ଗୃହ ବିଭାଗ? ନୀତିଶ ଗୋଟେ ପଟେ ଛାଡୁନାହାନ୍ତି, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ବୁଝୁନି ବୋଲି କୁହାଯାଉଛି। 2005 ମସିହାରେ ନୀତିଶ କୁମାର ବିହାର ସିଏମ୍ ହେବା ପରଠାରୁ ଗୃହ ବିଭାଗ ସବୁବେଳେ ଜେଡିୟୁ ପାଖରେ ରହିଆସିଛି। ତେଣୁ ଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ମଧ୍ୟ ନଜର ରହିପାରେ।
ନିହାତି, ଯଦିଓ ଇଏ ବିଜୟ ବଡ ଐତିହାସିକ ଥିଲା ଏବଂ ଗୋଟେ ବମ୍ପର ବିଜୟ ଥିଲା, କିନ୍ତୁ ୟା ପରେ ଯୋଉ ମନ୍ତ୍ରିମଣ୍ଡଳ ବିଭାଜନ ହବ ବା ମନ୍ତ୍ରିମଣ୍ଡଳର ଆବଣ୍ଟନ ହବ, କାହାକୁ କୋଉ ମନ୍ତ୍ରୀ ଦିଆଯିବ, ତା ସହିତ ଯୋଉ ବଡ ପୋର୍ଟଫୋଲିଓ ରହିଛି, ଆପଣ ଯେମିତି ଗୃହ ବିଭାଗ କଥା କହିଲେ ଏବଂ ବାଚସ୍ପତି ପଦ ମଧ୍ୟ କାହା ପାଖରେ ରହିବ ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ବିଗତ ଦିନରେ ଦେଖିଥିବେ ବିହାରରେ ରାଜନୀତିରେ ଯେମିତି ଏପଟ ସେପଟ ହେଇଛି, ଅସ୍ଥିରତା ରହିଛି, କେତେବେଳେ ନୀତିଶ କୁମାର ଏପଟେ ଆରଜେଡି ସାଇଡରେ, କେତେବେଳେ ବିଜେପି ସାଇଡରେ, ତେଣୁ ୟାକୁ ନେଇ ବାଚସ୍ପତିଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ବାଚସ୍ପତି ପଦ, ଉପବାଚସ୍ପତି ପଦ, ଏ ଦୁଇଟି ପଦ ବିଜେପି ମଧ୍ୟ ନିଜ ପାଖରେ ରଖିବାକୁ ଚାହୁଁଛି, ଯାହା ହୁଏତ ଜେଡିୟୁ ଦେବା ପାଇଁ ରାଜି ହଉନାହିଁ। କିନ୍ତୁ କିଛି ଗେସ୍ଚର ବା ଆଜିର ଯୋଉ ଏକାଠି ଯେତେବେଳେ ସେଣ୍ଟ୍ରାଲ ହଲରେ ସବୁ ଦଳର ନେତାମାନଙ୍କୁ ଦେଖିବାକୁ ମିଳିଥିଲା, ସେଥିରୁ କିଛି ବାରି ହେଇ ପଡୁନାହିଁ। ତେଣୁ କୁହାଯାଉଛି କି ଅମିତ ଶାହ ଆଜି ଆସୁଛନ୍ତି ସନ୍ଧ୍ୟା ସମୟରେ, ନୀତିଶ କୁମାରଙ୍କ ସହିତ ତାଙ୍କର ସାକ୍ଷାତକାର ଅଛି ଏବଂ ଅମିତ ଶାହ, ନୀତିଶ କୁମାର ଏବଂ ଦଳର ବଡ ନେତା ପର୍ଯ୍ୟବେକ୍ଷକ ଯେତେବେଳେ ଏକାଠି ବସିବେ, ଇଏ ସବୁ ସମସ୍ୟାର ମଧ୍ୟ ସମାଧାନ ହେଇଯିବ ଏବଂ ଇଏ ସହମତି ଭିତ୍ତିରେ ମଧ୍ୟ ହବ କି ଯଦିଓ ମୁଖ୍ୟମନ୍ତ୍ରୀ ହଉଛନ୍ତି ନୀତିଶ କୁମାର, କିନ୍ତୁ ବିଜେପି ଯେହେତୁ ସବୁଠୁ ବଡ ପାର୍ଟି ଭାବରେ ଏଥର ଉଭା ହେଇଛି, 89 ଆସନ ସହିତ ବିଜେପି ଏଥର ବମ୍ପର ବିଜୟ ହାସଲ କରିଛି ବିହାରରେ। ତେଣୁ ବିଜେପିର ମଧ୍ୟ ବାର୍ଗେନିଂ ପାୱାର ଟିକେ ଅଧିକ ରହିବ, ବିଜେପି ମଧ୍ୟ ବଡ ପୋର୍ଟଫୋଲିଓ ନିଜ ପାଖରେ ରଖିବ ଏବଂ ବାଚସ୍ପତି ପଦ ଖାସ କରି ନିଜ ପାଖରେ ରଖିବା ପାଇଁ ତମାମ ଚେଷ୍ଟା ବିଜେପି ତରଫରୁ ମଧ୍ୟ କରାଯିବ। ତେଣୁ ଆସନ୍ତାକାଲିର ଭବ୍ୟ ସମାରୋହରେ ପ୍ରଧାନମନ୍ତ୍ରୀ
ତେଣୁ ମୋଟାମୋଟି କହିବାକୁ ଗଲେ ଆସନ୍ତାକାଲି ଉପରେ ସମସ୍ତଙ୍କର ନଜର ରହୁଛି ବିହାର ଉପରେ। ଧନ୍ୟବାଦ ଉଦିତ।